ଛବି 7। ଋତଙ୍କ ସମୟରେ ଅଳ୍ପ ଦିନ ପରେ ଇସ୍ରାଏଲ ଦେଶରେ ହାନ୍ନା ବୋଲି ଜଣେ ସ୍ତ୍ରୀ ଲୋକ ଥିଲେ। ତା ସ୍ୱାମୀ ତାଙ୍କୁ ବହୁତ ପ୍ରେମ କରୁଥିଲେ, କିନ୍ତୁ ତାର ସନ୍ତାନ ନଥିବାରୁ ସେ ବହୁତ ଦୁଃଖୀ ଥିଲେ। ପ୍ରତିବର୍ଷ ସେମାନେ ଶିଲୋହରେ ଥିବା ଈଶ୍ୱରଙ୍କ ଗୃହକୁ ନିୟମିତ ଯାଉଥିଲେ। ସେମାନେ ନୈବେଦ୍ୟ ନେଇ ଈଶ୍ୱରଙ୍କ ନିମନ୍ତେ ବଳି ଉତ୍ସର୍ଗ କରୁଥିଲେ। ହାନା ଈଶ୍ୱରଙ୍କ ଗୃହରେ ଯାଇ କହିଲେ, ହେ ଈଶ୍ୱର, ମୋତେ ସ୍ମରଣ କରି ଯଦି ଗୋଟେ ପୁତ୍ରଟିଏ ଦେବ, ତାହାଙ୍କୁ ତୁମ୍ଭ ସେବାରେ ସମର୍ପି ଦେବି। ଏହା କହୁଥିବା ବେଳେ ତାଙ୍କ ଓଠ ହଲୁଥିଲା, କିନ୍ତୁ ଶବ୍ଦ ବାହାରୁ ନଥିଲା। ପ୍ରଧାନ ଯାଜକ ଏଲି ଏହା ଦେଖି ଭାବିଲେ, ସେ ସ୍ତ୍ରୀ ବୋଧେ ସୁରାପାନ କରିଅଛି। କିନ୍ତୁ ଈଶ୍ୱର ହାନାର ପ୍ରାର୍ଥନା ଶୁଣୁଥିଲେ। ତହିଁରେ କିଛି ଦିନ ପରେ ସେ ପୁତ୍ରଟିଏ ପ୍ରସବ କଲେ। ସେ ତାହାଙ୍କୁ ଶାମୁୟେଲ ବୋଲି ନାମ ଦେଲେ। ଛବି 8। ଶାମୁୟେଲ ବାଳକ ଥିଲାବେଳେ ହାନା ତାଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେଇଦେଲେ। ସେ ତାଙ୍କୁ ନେଇ ଈଶ୍ୱରଙ୍କ ଗୃହ ଶିଲୋହରେ ଏଲିଙ୍କ ନିକଟରେ ଦେଇଦେଲେ। ଏଲି ଯାଜକ ସାମୁଏଲଙ୍କୁ ଈଶ୍ୱରଙ୍କ ସେବା ବିଷୟରେ ଶିଖାଇଲେ। ଏଲିଙ୍କ ଦୁଇଟି ପୁତ୍ର ଥିଲେ। ସେମାନେ ଯାଜକ ଥିଲେ, କିନ୍ତୁ ଦୁଷ୍ଟ ଥିଲେ। ତେଣୁ ଈଶ୍ୱର ସେ ଯାଜକମାନଙ୍କ ଦ୍ୱାରା କଥା କହିବା ବନ୍ଦ କଲେ। ଗୋଟିଏ ରାତ୍ରରେ ସାମୁଏଲ ଈଶ୍ୱରଙ୍କ ଗୃହରେ ଶୋଇଥିବା ବେଳେ ଈଶ୍ୱର ସାମୁଏଲଙ୍କୁ ଡାକିଲେ। ସେ ଧାଇଁ ଯାଇ ଏଲିଙ୍କୁ କହିଲେ, ମୁଁ ଏଠାରେ ଅଛି, ଆପଣ ଡାକିଲେ ପରା? ମୁଁ ଡାକି ନାହିଁ, ଯାଇ ଶୋଇପଡ଼। ଏଲି ଏହି ପ୍ରକାର ତାଙ୍କୁ ଉତ୍ତର ଦେଲେ। ଏହି ପ୍ରକାର ତିନିଥର ହେଲା। ଏଥିରେ ଏଲି ଜାଣିପାରିଲେ ଯେ ଈଶ୍ୱର ସାମୁଏଲଙ୍କୁ ଡାକୁଅଛନ୍ତି। ତେଣୁ ସେ ସାମୁଏଲଙ୍କୁ ଏହିପରି ଉତ୍ତର ଦେବାକୁ କହିଲେ, କୁହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ଏହିପରି ଈଶ୍ୱର ଅନେକ ଥର ସାମୁଏଲଙ୍କୁ କଥା କହିଲେ। ସେ ଇସ୍ରାଏଲର ମହାନ ଯାଜକ ଓ ନେତା ଥିଲେ। ଛବି 9। ଈଶ୍ୱର ଏଲିଙ୍କ ଦୁଷ୍ଟ ସନ୍ତାନମାନଙ୍କୁ ଦଣ୍ଡ ଦେଲେ। ସେମାନେ ଯୁଦ୍ଧରେ ମରିଗଲେ ଏବଂ ପଲିଷ୍ଠୀୟମାନଙ୍କ ଦ୍ୱାରା ଇସ୍ରାଏଲ ପରାଜୟ ହେଲା। ପୁଣି ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ପଲେଷ୍ଟିୟମାନଙ୍କ ଅଧୀନରେ ରହିଲା। ପରେ ସାମୁଏଲ ଲୋକମାନଙ୍କୁ କହିଲେ, ଯଦି ଫେରିଆସିବ, ତେବେ ଆପଣା ଆପଣା ବିଦେଶୀୟ ଦେବତାମାନଙ୍କୁ ପରିତ୍ୟାଗ କର ଏବଂ କେବଳ ସଦାପ୍ରଭୁଙ୍କର ସେବା କର। ତାହେଲେ ସେ ତୁମ୍ଭକୁ ପଲେଷ୍ଟିୟମାନଙ୍କ ଠାରୁ ରକ୍ଷା କରିବେ। ଇସ୍ରାଏଲର ଲୋକମାନେ ସାମୁଏଲର କଥା ଶୁଣି ଏକତ୍ର ହେଲେ। ସେଥିରେ ସାମୁଏଲ ବଳି ଉତ୍ସର୍ଗ କରି ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ। ପଲେଷ୍ଟିୟମାନେ ଯୁଦ୍ଧ ପାଇଁ ଏକତ୍ର ହେଲେ, କିନ୍ତୁ ଈଶ୍ୱର ସେମାନଙ୍କ ଉପରେ ମହାଶିଳାବୃଷ୍ଟି କରାଇଲେ। ଏଥିରେ ଭୟଭୀତ ହୋଇ ପଲେଷ୍ଟିୟମାନେ ଦୌଡ଼ି ପଳାଇଲେ ଏବଂ ଇସ୍ରାଏଲମାନେ ସେମାନଙ୍କୁ ପରାଜୟ କଲେ। ଛବି 10। ଈଶ୍ୱର ଇସ୍ରାଏଲର ରାଜା ଓ ସାମୁଏଲ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଚଳେଇଲେ, କିନ୍ତୁ ଲୋକମାନେ ସେମାନଙ୍କ ନିମନ୍ତେ ମାନବ ରାଜାଙ୍କୁ ଚାହିଁଲେ, ଯେହେତୁ ଅନ୍ୟ ଦେଶୀୟମାନଙ୍କର ମଧ୍ୟ ରାଜାଗଣ ଥିଲେ। ଏହା ଶୁଣି ସାମୁଏଲ ଦୁଃଖ ପ୍ରକାଶ କଲେ। ଏଥିରେ ଈଶ୍ୱର ତାଙ୍କୁ କହିଲେ, ତୁମ୍ଭକୁ ନୁହେଁ, ବରଂ ଆମ୍ଭକୁ ରାଜା ଭାବରେ ସେମାନେ ତ୍ୟାଗ କରିଅଛନ୍ତି। ସେମାନଙ୍କର କଥା ଶୁଣି ସେମାନଙ୍କୁ ଗୋଟିଏ ରାଜା ଦିଅ। ଶାଉଲ ନାମକ ଯୁବା ଲୋକ ଥିଲେ। ସେ ବହୁତ ଉଚ୍ଚ ଓ ସୁନ୍ଦର ଥିଲେ। ଦିନେ ଶାଉଲ ସାମୁଏଲଙ୍କୁ ଭେଟିବାକୁ ଗଲେ। ଶାଉଲ ଆସୁଥିବାର ଦେଖିଲା ବେଳେ ଈଶ୍ୱର ସାମୁଏଲଙ୍କୁ କହିଲେ, ଏ ସେହି ବ୍ୟକ୍ତି ଯେ ମୋ ଲୋକମାନଙ୍କ ଉପରେ ରାଜା ହେବ। ଏଥିରେ ସାମୁଏଲ ତୈଳ ନେଇ ଶାଉଲଙ୍କ ମସ୍ତକରେ ଢାଳି ତାହାଙ୍କୁ ଅଭିଷେକ କଲେ। ଏଥିଦ୍ୱାରା ସେ ରାଜା ଏହା ମନୋନୀତ ହେଲା। ସେ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଉପରେ ରାଜତ୍ୱ କଲେ। ଛବି 11। ଅମାଲେକୀୟ ଲୋକମାନେ ବହୁତ ଦୁଷ୍ଟ ଥିଲେ। ସେମାନେ ଇସ୍ରାଏଲକୁ ବହୁତ କଷ୍ଟ ଦେଉଥିଲେ। ତେଣୁ ସାମୁଏଲ ସାଉଲଙ୍କୁ କହିଲେ, ଈଶ୍ୱରଙ୍କ ବାକ୍ୟ ଶୁଣ। ଅମାଲେକୀୟ ସମସ୍ତ ଲୋକଙ୍କୁ ଏବଂ ତାଙ୍କର ସବୁକିଛି ବର୍ଜିତ ରୂପେ ବିନାଶ କର। ଈଶ୍ୱର ଶାଉଲ ଓ ତାଙ୍କ ସୈନ୍ୟ ଦଳକୁ ସାହାଯ୍ୟ କଲେ। ସେଥିରେ ସେମାନେ ଅମାଲେକୀୟଙ୍କୁ ପରାଜୟ କଲେ, କିନ୍ତୁ ସେମାନେ ଈଶ୍ୱରଙ୍କ ଅବାଧ୍ୟ ହେଲେ। ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ପାଇଁ ଉତ୍ତମ ପଶୁମାନଙ୍କୁ ରଖିଲେ, ପୁଣି ଅମାଲେକୀୟ ରାଜାଙ୍କୁ ଜୀବିତ ରଖିଲେ।
ତହିଁରେ ଶାମୁୟେଲ ଶାଉଲଙ୍କୁ କହିଲେ, ତୁମ୍ଭେ ଈଶ୍ୱରଙ୍କ ନିର୍ଦ୍ଦେଶ ପରିତ୍ୟାଗ କରିଅଛ, ଏଣୁ ସେ ତୁମ୍ଭକୁ ରାଜା ଭାବରେ ତ୍ୟାଗ କରିଅଛନ୍ତି। ଶାମୁୟେଲ ଚାଲିଗଲା ବେଳେ ଶାଉଲ ତାଙ୍କ ବସ୍ତ୍ରକୁ ଧରିଲେ, ତାହା ତାଙ୍କ ହାତରେ ଚିରିଗଲା। ଏଥିରେ ଶାମୁୟେଲ କହିଲେ, ଈଶ୍ୱର ତୁମ୍ଭ ହସ୍ତରୁ ଇସ୍ରାଏଲକୁ ଚିରି ଦେଇଅଛନ୍ତି। ତୁମ୍ଭଠାରୁ ଚିରି ତୁମ୍ଭଠାରୁ ଉତ୍ତମ ବ୍ୟକ୍ତିଙ୍କୁ ରାଜ୍ୟ ଦେଇଅଛନ୍ତି। ଶାଉଲ ବଳିଦାନ କଲେ, କିନ୍ତୁ ଈଶ୍ୱରଙ୍କ ଅବାଧ୍ୟ ହେଲେ। ଶାମୁୟେଲ ଜୀବନ ସାରା ଈଶ୍ୱରଙ୍କ ବାଧ୍ୟ ହୋଇ ସେବା କାର୍ଯ୍ୟ କଲେ। ବଳିଦାନ ଅପେକ୍ଷା ବାଧ୍ୟତା ଈଶ୍ୱରଙ୍କର ପସନ୍ଦ।